ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମହାପୁରୁଷ ବଳରାମ ଦାସ କୃତ ସଂପୂର୍ଣ୍ଣ ମୃଗୁଣୀ ସ୍ତୁତି। ଜୟ ଜଗନ୍ନାଥ। ସଂପୂର୍ଣ୍ଣ ମୃଗୁଣୀ ସ୍ତୁତି। ରାମ ଯେ ରାମ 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 ନାମ, ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ। ଶ୍ରୀହରି ନାମକୁ ଏକା ଜପିବୁରେ ମନ, ଅଶେଷ ଦୁରିତ ମାନ ହୋଇବ ଦହନ। ଯୋଗୀ ଜନମାନଙ୍କର ପରମ କାରଣ, ସଜ୍ଜନମାନଙ୍କର ଦୂରିତ ନିବାରଣ। ଏତୁ ଅନନ୍ତରେ ସର୍ବେ ଶୁଣ ରସସାର, ମାଘ କୃଷ୍ଣ ପକ୍ଷ ଯେ ପଞ୍ଚମୀ ଗୁରୁବାର। ଶୁକ ଏକ ଦିନେ ପରୀକ୍ଷିତଙ୍କ ଭୁବନେ, ଆଚମ୍ବିତେ ମିଳିଲେ ତାହାଙ୍କ ସନ୍ନିଧାନେ। ଦଣ୍ଡ କମଣ୍ଡଳୁ ହସ୍ତେ ଡୋରି କୌପୀନ, ରୁଦ୍ରାକ୍ଷର ଜପମାଳା ଭସ୍ମ ବିଲେପନ। ହରି ମନ୍ଦିରର ଚିତା ନାସା ଅର୍ଦ୍ଧ ଯାଏ, ତମ୍ବାର କୁଣ୍ଡଳ ବେନି କର୍ଣ୍ଣେ ଶୋଭା ପାଏ। ତପନ କାଞ୍ଚନ ଜିଣି ତନୁ ଅନୁପମ, କୋଟି ଭାନୁ ଜିଣି ଯେ ଅନଳ ନୁହେଁ ସମ। ଦୂରୁ ତାଙ୍କୁ ଦେଖି ରାଜା ଆନନ୍ଦିତ ମନ, ଆସନ ଉଠିଣ କଲେ ପାଦରେ ଗମନ। ପାଦ 25 50 ଯାଏ ସେହୁ ଗଲେ, ମୁନିଙ୍କି ନିମନ୍ତ୍ରୀ ରାଜା ମନ୍ଦିରେ ମିଳିଲେ। ଧୂପ ଦୀପ ନୈବେଦ୍ୟ ବସନ ଚାମର, ନାନା ଯତ୍ନେ ପୂଜା କଲେ ମୁନିଙ୍କ ପୟର। ଦିବ୍ୟ ଆସନେ ମୁନିଙ୍କୁ ବସାଇଲେ ନେଇ, ବିନୟ ହୋଇଣ ରାଜା ବଚନ କହି। ଭୋ ମୁନି ପୁଙ୍ଗବ ତୁମ୍ଭେ ସର୍ବତାପହର, ପବିତ୍ର କର ହେ ମୁନି ମୋର କଳେବର। କହ ମୁନି ବିଷ୍ଣୁ ପୁରାଣର ସେଇ କଥା, ତବ ମୁଖୁ ଶୁଣିଲେ ଖଣ୍ଡିବ ଭବ ବ୍ୟଥା। କେମନ୍ତ ପ୍ରକାରେ ଯେ ହରିଣୀର ବିପତ୍ତି, କାହିଁ ଥାଇ ତାହା ଯେ ଜାଣିଲେ ଶ୍ରୀପତି। ସେ କଥା ସଂକ୍ଷେପି ମତେ କହିବ ଗୋସାଇଁ, ତବ ମୁଖୁ ଶୁଣିଲେ ଯେ କତେ ଯିବି ମୁହିଁ। ପରୀକ୍ଷିତଙ୍କ ବଚନେ ଆନନ୍ଦ ଶୁକ ମୁନି, ବୋଇଲେ ହେ ଧନ୍ୟ ରାଜା ପଟୁ ବ୍ରହ୍ମଜ୍ଞାନୀ। ଯାହା ପଚାରିଲୁ ଭାଗବତର ଚରିତ, ସାବଧାନ ହୋଇ ତୁମ୍ଭେ ଶୁଣ ନୃପସୁତ। ସୁବାହୁ ବୋଲି ଯେ କଇ ଘୋର ବନ, ହର ପାର୍ବତୀଙ୍କର ସେ ଅଟେ କ୍ରୀଡ଼ା ସ୍ଥାନ। ତାରାବତୀ ହରିଣୀ ଚରଇ ତହିଁ ନୀତି, ମହାଦେବ ପ୍ରସାଦୁ ନଥାଏ ଭୟ ଭ୍ରାନ୍ତି। ଗର୍ଭବାସ ହେତୁ ତାର ଅଳ୍ପ ଅଳ୍ପ ଗମନ, ଗର୍ଭବାସ ହେତୁ ତାର ଅଳ୍ପ ଗମନ। ସଙ୍ଗତେ ଅଛନ୍ତି ବେନି ବାଳୁତ ନନ୍ଦନ। ଦୈବ ବିପାକ କଥା କେ କରିବ ଆନ, ଯାହା ସେ କପାଳେ ଧାତା କରିଛି ଲିଖନ। ବିଧି ଅନୁସାରେ ହୁଏ କର୍ମର ଉଦିତ, କର୍ମ ଅନୁସାରେ ଜୀବ ହୁଏ ଆତଯାତ। ଶୁଭକୁ ଅଶୁଭ ଯେ ଫଳଇ ଦୁଃଖ ରାଶି, ତାହା ନ ଜାଣିଲେ ଜୀବ ନୋହଇ ବିଶ୍ୱାସୀ। ଫଳଦାତାର କରତା ଅଟନ୍ତି ଈଶ୍ୱର, ମାୟା ବଳେ ଆତଯାତ କରନ୍ତି ସଂସାର।
ଏକ ଦିନେ ହରିଣୀ ବନସ୍ତେ ଚରୁଥିଲା, ବିରୂପାକ୍ଷ ଶବର ଯେ ସେ ସ୍ଥାନେ ମିଳିଲା। ଦେଖିଲା ହରିଣୀ ସଙ୍ଗେ ଛନ୍ତି ପିଲା ବେନି, ବିଧାତା ସୁମରି ଯେ ମାଇଲା ମୁରୁଧୁନି। 3 ଦିନ ଉପାସକୁ ମିଳିଲା ଆହାର, ଏ କ୍ଷଣି ମାରିଣ ମୁଁ ଯେ ତୋଷିବି ଉଦର। ବନ୍ଧୁ ଭାଇ ସୋଦର କୁଟୁମ୍ବ ଶଙ୍ଖୋଳିବି, ଉଦର ସଞ୍ଚିଣ ପୁତ୍ର ନାତିଙ୍କି ଲୋଡ଼ିବି। ଉଦର ସଞ୍ଚିଣ ପୁତ୍ର ନାତିଙ୍କି ଲୋଡ଼ିବି, ଉଦର ସଞ୍ଚିଣ ପୁତ୍ର ନାତିଙ୍କି ଲୋଡ଼ିବି। ଏମନ୍ତ ବୋଲି ଶବର ମନରେ ହରସ, ବିଧାତା ସୁମରି ଉଗାଳଇ ଦଶ ଦିଶ। ଚୌପାଶେ ଜାଲ ବାଡ଼ ପାତିଲା ହରସେ, ପଛରେ ଦୋହରା ଅଗ୍ନି ଲଗାଇଲା ରୋଷେ। ନିଜେ ଧନୁ ଧରିଣ ଯେ ଦ୍ୱାର ନିରୋଧିଲା, ଧର ମାର ବୋଲିଣ ଯେ ଶ୍ୱାନକୁ ପେଶିଲା। ନିଶ୍ଚିନ୍ତ ହୋଇଣ ଯେ ହରିଣୀ ଚରୁଥିଲା, ମନୁଷ୍ୟର ଧ୍ୱନି ଶୁଣି ବଦନ ଟେକିଲା। ଆଗ ପାଶରେ ଯେ ବ୍ୟାଧ, ଦୁଇ ପାଶେ ଜାଲ, ପଛ ପାଖରେ ଅନଳ ଜଳେ ଖରତର। ରେରେକାର ଶବଦ ଶୁଭଇ ଗୁରୁ ଟାଣ, ଆଗକୁ ଚାହିଁଲେ ବ୍ୟାଧ କରେ ଧନୁର୍ବାଣ। ଲହ ଲହ ଜିହ୍ୱା ଶ୍ୱାନ ଆସୁଅଛି ଧାଇଁ, ମାର ମାର ବୋଲିଣ ଯେ ଶବଦ ଶୁଭଇ। ଏହା ଦେଖି ତରସ୍ତ ଯେ ହୋଇଲା ହରିଣୀ, ମୂର୍ଚ୍ଛାଗତ ହୋଇଣ ଯେ ପଡ଼ିଲା ଧରଣୀ। ସଚେତ ହୋଇଣ ପୁଣି ମନେ ବିଚାରଇ, କେମନ୍ତ ପ୍ରକାରେ ଏଠୁ ପଳାଇବି ମୁହିଁ। ଆଗକୁ ଗଲେ ଶବର ବିନ୍ଧିବ ଯେ ଶର, ପଛକୁ ହିଁ ଗଲେ ପଡ଼ି ମରିବି ଅଗ୍ନିର। ଆନ ଦିଗେ ଗଲେ ଯେ ପଡ଼ିବି ଜାଲେ ଯାଇ, ଏଥି ରହିଥିଲେ ଶ୍ୱାନ ଧରିବ ମୋ ଦେହି। ମୋହରି ସଙ୍ଗତେ ଯେ ମରିବେ ବେନି ପଏ, ଆବର ମରିବେ ମୋର ଗର୍ଭର ତନୟେ। ମହାଘୋର ସଙ୍କଟ ଯେ ମୋହର ଜୀବନ, ଉଦ୍ଧରିଣ ରଖ ମତେ ପ୍ରଭୁ ଭଗବାନ। ମଧୁଦୈତ୍ୟ ନାଶୀ ନାମ ଶ୍ରୀ ମଧୁସୂଦନ, ଦୁଃଖୀ ଲୋକ ବାନ୍ଧବ ଦରିଦ୍ର ଲୋକ ଧନ। ପଥ ନ ଦିଶଇ ମୁଁ କରିବି କିସ ବୁଦ୍ଧି, ଆତଙ୍କେ ଡାକୁଛି ମୋତେ ରଖ ଦୟାନିଧି। ରଖ ରଖ ଜଗନ୍ନାଥ ଦୁଃଖୀର ସଙ୍ଗାତ, ତୁମ୍ଭେ ନ ରଖିଲେ ଆଜ ହୋଇଲି ଅନାଥ। ଏମନ୍ତେ ପ୍ରଭୁଙ୍କ ପାଦେ ଲଗାଇଲା ଲୟ। ଜୟ ଜୟ ଦୀନବନ୍ଧୁ ଜୟ ବିଶ୍ୱକାୟ, ଜୟ ଜୟ କୃପାନିଧି ଜଗତ ତାରଣ, ମହାଭାର ନିବାରଣ ପ୍ରଭୁ ନାରାୟଣ। ଜୟ ଜୟ ବିପଦ ଭଞ୍ଜନ ଦାଶରଥି, ସାତ ତାଳରୁ ରଖିଲ ଭରତିଆ ବକ୍ଷୀ। ସାବତ ଜନନୀ ଛଳେ ଧ୍ରୁବ ଚିନ୍ତା କଲା, 14 ଭୁବନ ମଧ୍ୟେ ଯାଇଣ ବସିଲା। ଜୟ ଜୟ ବିଶ୍ୱପତି ଜଗତ କରତା, କଂସ ମାରି ତୁମ୍ଭେ ଯେ ରଖିଲ ପିତା ମାତା। ରାବଣ କୁମାରୀ ତୁମ୍ଭେ ଜାନକୀ ଆଣିଲ, ଲଙ୍କା ଗଡ଼େ ବିଭୀଷଣ ପୂଜେ ରାଜା କଲ। ମନ୍ଦୋଦରୀ ରାଣୀ କି ଯେ କଲ ମହାସତୀ, ବିଭୀଷଣ ରାଜାର ସେ ହେଲା ପ୍ରିୟବତୀ। ଅମର କରି ରଖିଲ ତାକୁ ଯୁଗ ଯୁଗ, ଶରଣ ପଞ୍ଜର ତୁମ୍ଭେ ଅଟ ପଦ୍ମନାଭ। ଗୋପୀ ଗୋପାଳ ରଖିଲ କରେ ଧରି ଗିରି, ବେଦ ଉଦ୍ଧାରି ରଖିଲ ଶଙ୍ଖାସୁର ମାରି। ଅଜାମିଳ ଡାକିଲା ଯେ ରଖ ନାରାୟଣ, ଏଡ଼େ ବଡ଼ ପାପୀକୁ ବୈକୁଣ୍ଠେ ଦେଲ ସ୍ଥାନ। ଜୟ ଜୟ ଜଗନ୍ନାଥ ପ୍ରହ୍ଲାଦ ରଖିଲ, ନୃସିଂହ ରୂପରେ ହିରଣ୍ୟକୁ ବିଦାରିଲ। ଜୟ ଜୟ ଜଗନ୍ନାଥ ବଳିକି ଚାପିଲ, ପାତାଳପୁରରେ ନେଇ ଗୋପ୍ୟ କରାଇଲ। ଶ୍ରୀଚରଣେ ସ୍ପର୍ଶ କଲ ଅହଲ୍ୟାର ଶିର, ପାଷାଣ ଦେହରୁ ସ୍ତ୍ରୀ ହୋଇଲା ବାହାର। ଗଜ ଡାକିଲା ତାକୁ ରଖିଲ ନାରାୟଣ, ଚକ୍ରପେଶୀ ତାହାକୁ କରିଲ ନିବାରଣ। ତୁମ୍ଭ ଚରଣରେ ମୋହି ଲଗାଇଛି ଲୟ, ଗର୍ଭର ଭାରାରେ ମୋତେ ହୋଇବ ସଦୟ। ପ୍ରଭୁ ଜଗତ ତାରଣ ନ କର ହେ ଆନ, ତୁମ୍ଭ ଶ୍ରୀଚରଣ ତଳେ ଲଗାଇଲି ଧ୍ୟାନ। ଜୀବନକୁ ଆଶା ଆଜି ନାହିଁ ଯେ ମୋହର, ଏବେ ନିବାରୁତ ତୁମ୍ଭେ ରଖ ଚକ୍ରଧର। ଅରକ୍ଷର ବନ୍ଧୁ ତୁମ୍ଭେ ଦୁଃଖୀ ଲୋକ ଚିତ୍ତ, ବ୍ୟାଧର ସଙ୍କଟୁ ମୋତେ ରଖ ଜଗନ୍ନାଥ। ଏମନ୍ତେ ଅନେକ ସ୍ତୁତି କଲା ଯେ ହରିଣୀ, ବୈକୁଣ୍ଠେ ତାଇ ତା ଜାଣିଲେ ଚକ୍ରପାଣି। ଲକ୍ଷ୍ମୀଙ୍କର କୋଳେ ଦେଇଣ ସୀମସ୍ଥାନ, ଲକ୍ଷ୍ମୀଙ୍କର କୋଳେ ଦେଇଣ ସୀମସ୍ଥାନ, ଆନନ୍ଦେ ଯୋଗ ନିଦ୍ରାରେ ଥିଲେ ଭଗବାନ। ସରସ୍ୱତୀ ବୀଣା ଧରି ବଜାଉଅଛନ୍ତି, ଗାନ୍ଧାରୀ ରାଗେଣ ଗାଇ ଆଲଟ କରନ୍ତି। କମଳା ବିମଳା ରହି ଆଲଟ ବିଞ୍ଚନ୍ତି, ସତ୍ୟଭାମା କାଳିନ୍ଦୀ ଆବର ଜାମ୍ବବତୀ, ରୁକ୍ମିଣୀ ସହିତ ଯେତେ ପାଟ ମହାଦେଇ, ଯେ ଯାହା ସେବାରେ ରହି ଚରଣ ସେବଇ। ସୁବାହୁ ବନ ବୈକୁଣ୍ଠ ସହସ୍ର ଯୋଜନ, ଏତେ ଦୂର ଡାକତା ଶୁଭଇ ଘନ ଘନ। ନିକଟେ ଡାକିଲା ପ୍ରାୟ ଶୁଭେ ଅନୁପମ, ସହସ୍ରେ ବଜ୍ର କିବା ପଡ଼ିଲା ଏକା ସ୍ଥାନ। ଥର ଥର ହୋଇଣ ଯେ ବୈକୁଣ୍ଠ କମ୍ପିଲା, ଅତି ଆରତରେ ଯହୁଁ ମୃଗୁଣୀ ଡାକିଲା। ମୃଗୁଣୀର ଆରତ ଯେ ଫେଡ଼ିଲେ ଗୋସାଇଁ, ଭକତ ବସଳ ଯେ କମଳା ଦେବୀ ସାଇଁ। ବାସବକୁ ରାଇ ଆଜ୍ଞା ଦେଲେ ଦାଶରଥି, ଘୋର ବନେ ମୃଗୁଣୀ କି ପଡ଼ିଛି ବିପତ୍ତି। ଘୋର ଜଳ ବରଷ ଅନଳ ଲିଭି ଯାଉ, ବଜ୍ରମାର ଶ୍ୱାନକୁ ବ୍ୟାଧକୁ ସର୍ପ ଖାଉ। ବାତଘାତେ ଜାଲ ବାଡ଼ ହେଉ ନାରଖାର, ବାସବ ରାୟ ହେ ତୁମ୍ଭେ ବେଗ ହୋଇ ଚଳ। ଆଜ୍ଞା ପାଇ ଇନ୍ଦ୍ର ଯେ ବହନ ଚଳିଗଲେ, ଚାରି ମେଘଙ୍କୁ ଡାକିଣ ଆଜ୍ଞା ସେହୁ ଦେଲେ। ପବନକୁ ବୋଇଲେ ତୁ ସଙ୍ଗେ ସଙ୍ଗେ ଥିବୁ, ଜଳବୃଷ୍ଟି ସହିତ ରେ ବତାସ ବହିବୁ। ଶ୍ୱାନକୁ ବଜ୍ର ଯେ ଆମ୍ଭେ ମାରିବୁ ମରିବ, କିଞ୍ଚିତରେ ଶବରକୁ ଉରଗ ଗିଳିବ। ଏମନ୍ତ ଯେ ହରିଣୀର କଷ୍ଟ ହେବ ଦୂର, ସ୍ୱାମୀର କାର୍ଯ୍ୟ ଘେନିଣ ଚଳ ତତପର। ଆଜ୍ଞା ପରମାଣେ ତହୁଁ ଚାରି ମେଘ ଗଲେ, ଆଜ୍ଞା ପରମାଣେ ତହୁଁ ଚାରି ମେଘ ଗଲେ। ସୁବାହୁ ବନରେ ଯାଇ ପ୍ରବେଶ ହୋଇଲେ, ଘଡ଼ଘଡ଼ି ମାରେ ଯେ ବିଜୁଳି ଘନ ଘନ। ତାହା ଦେଖି ମୟୂର ମଣ୍ଡୁକି କଲେ ସ୍ୱନ। ଦଶ ଦିଗ ଅନ୍ଧକାର କିଛି ତ ନ ଦିଶି, ସୃଷ୍ଟି ପ୍ରଳୟ ପ୍ରବେଶ ହୋଇଲା କି ଆସି। 49 ମୂର୍ତ୍ତି ଧରି ବହିଲା ପବନ, ଲିଭିଲା ଅନଳ ଯେ ଛିଡ଼ିଲା ଜାଲମାନ। ଶ୍ୱାନକୁ ବଜ୍ର ଶବରେ ଉରଗ ଗିଳିଲା, ଏମନ୍ତ ଯେ ହରିଣୀର କଷ୍ଟ ଦୂର ହେଲା। ଏହା ଦେଖି ହରିଣୀର ହରଷ ଚିତ୍ତ ହେଲା, ସାଧୁ ସାଧୁ ବିଧାତା ଯେ ବୋଲିଣ ବୋଇଲା। ନାରାୟଣ ସୁମରି ଚାଲଇ ଧୀର ଧୀର, ନବରଙ୍ଗେ ଚାଲୁଛନ୍ତି ବାଳୁତ କୁମର। ପ୍ରବେଶ ହୋଇଲା ଯାଇ ଆପଣା ମନ୍ଦିର, ଶୁଣ ପରୀକ୍ଷିତ ରାଜା ଉତ୍ତରା କୁମର। ଏମନ୍ତ ପ୍ରକାରେ ଅଟେ ଯେ ହରିଣୀ ବିପତ୍ତି, ଶୁଣିଲେ ଖଣ୍ଡନ ହୁଏ ଅଶେଷ ଦୁର୍ଗତି। ଦୁଃସହ ବିପତ୍ତି ତାର ନ ଲାଗଇ ଦେହେ, ଅପୁତ୍ରିକ ଶୁଣିଲେ ଯେ ପୁତ୍ର ଜାତ ହୁଏ। ଦରିଦ୍ରରେ ଧନ ଯେ ମୋକ୍ଷେ ମୋକ୍ଷ ଦାତା, ଚିନ୍ତାର୍ଥୀ ମାନେ ପଡ଼ିଲେ ଜୀବ ମନୁ ଚିନ୍ତା। ସନ୍ଧ୍ୟା କାଳେ ପ୍ରାତଃ କାଳେ କଲେ ସୁମରଣ, ମହାଘୋର ସଙ୍କଟୁ ରଖନ୍ତି ଭଗବାନ। ମୃଗୁଣୀର ସ୍ତୁତି ଯେ ଅମୃତମୟ ରସ, ସମ୍ପୂର୍ଣ୍ଣ କରି ଶୁଣିଲେ ବୈକୁଣ୍ଠରେ ବାସ। ବଳରାମ ଦାସ ଗୀତ ଅନ୍ତରେ ରଚିଲେ, ଧନ୍ୟ ଧନ୍ୟ ମୃଗୁଣୀ ଯେ ବୋଲିଣ ବୋଇଲେ। ଜୟ ଜୟ ଜଗନ୍ନାଥ କମଳା ବିଳାସ, ଶ୍ରୀପାଦ ପଦ୍ମେ ଶରଣ ବଳରାମ ଦାସ। ଜୟ ଜୟ ଜଗନ୍ନାଥ କମଳା ବିଳାସ, ଶ୍ରୀପାଦ ପଦ୍ମେ ଶରଣ ବଳରାମ ଦାସ। ଜୟ ଜୟ ଜଗନ୍ନାଥ କମଳା ବିଳାସ, ଶ୍ରୀପାଦ ପଦ୍ମେ ଶରଣ ବଳରାମ ଦାସ।
ଇତି ମହାପୁରୁଷ ବଳରାମ ଦାସ କୃତ ସଂପୂର୍ଣ୍ଣ ମୃଗୁଣୀ ସ୍ତୁତି ସମ୍ପୂର୍ଣ୍ଣ।